ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ଅନ୍ତର୍ଗତ ସିରିଝୋଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଜୟପୁର ପ୍ରାଥମିକ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଆଦେଶରେ ମାଣ୍ଡିଆ ଦିବସ ପାଳନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ସିରିଝୋଲି ପଞ୍ଚାୟତର ସିଆର୍ସି ଶ୍ରୀ ରବୀନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଦିଗା ପଣ୍ଡା ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଜାହ୍ନବୀ କୁମାରୀ ପାଇଟାଳ ଉପସ୍ଥିତ ଥିଲେ। ଏବଂ ମାଣ୍ଡିଆ ଦିବସରେ ସିଆର୍ସି ଶ୍ରୀ ସେଠୀ ମାଣ୍ଡିଆ ଖାଇବା ଦ୍ୱାରା ମାନବ ଶରୀରରେ ଏହାର ଉପକାରିତା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ ଓ ପ୍ରତ୍ୟେକ ସପ୍ତାହର ଥରେ ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ପିଲାଙ୍କୁ ମାଣ୍ଡିଆରେ ତିଆରି ଖାଦ୍ୟ ଦିଆଯିବ, ଯଦ୍ୱାରା ପିଲାମାନେ ସୁସ୍ଥ ସବଳ ହୋଇପାରିବେ ବୋଲି ସିଆର୍ସି ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କୁକ୍ମାନଙ୍କୁ ଉପଦେଶ ଦେଇଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।